ଆଗାମୀ ୫ ଦିନ ଭୁଲରେ ବି ଘରୁ ବାହାରନ୍ତୁ ନାହିଁ। ଏହିସବୁ ଜିଲ୍ଲାରେ ନିର୍ଧୁମ କାଚିବ ବର୍ଷା। ଶ୍ରାବଣରେ ଭିଜିବ ସାରା ଓଡ଼ିଶା। ଆସନ୍ତା ୫ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏମିତି ମାତ୍ରାରେ ବର୍ଷା ହେବ ଯେ ଘରୁ ବି ଆପଣ ପାଦ କାଢ଼ିପାରିବେ ନାହିଁ। ଜରୁରୀ କାମ ବି ଅଟକି ରହିଯାଇପାରେ। ଯେଉଁ କାରଣ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏମିତିକି ୭ରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ଖାସ୍ କରି ଆଭ୍ୟନ୍ତରୀଣ ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ଏଥିପାଇଁ ସମସ୍ତ ସହର, ଗ୍ରାମାଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। କାରଣ ପ୍ରବଳ ବର୍ଷାରେ କେହି ଯେହେତୁ ଘରୁ ବାହାରି ପାରିବେ ନାହିଁ, ସେମାନେ ନିହାତି ଭାବରେ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆଗୁଆ ସତର୍କ ରହିବାକୁ ଏବେଠୁ ଚେତାଇ ଦିଆଯାଇଛି। ଅନ୍ୟପଟେ ଯାହା କ୍ଷୟକ୍ଷତି ହେବ ତୁରନ୍ତ ରିପୋର୍ଟ କରିବାକୁ ପ୍ରଶାସନକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସମାନ ଭାବରେ ରାଜ୍ୟରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବ। ପ୍ରବଳ ବର୍ଷା ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଅଗଷ୍ଟ ୨ ତାରିଖ ପର୍ଯ୍ୟନ୍ତ ହୋଇପାରେ ସାଂଘାତିକ ବର୍ଷା। ଜୁଲାଇ ୨୯ ତାରିଖରେ ପ୍ରାୟ ୧୪ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।